ପିଲାମାନେ, ସପ୍ତମ ଶ୍ରେଣୀ ଗଣିତ ଆମେ ସପ୍ତମ ଅଧ୍ୟାୟ ପଢ଼ିବା। ଏଇ ସପ୍ତମ ଅଧ୍ୟାୟ ହେଉଛି ତ୍ରିଭୁଜର ଧର୍ମ। ତ୍ରିଭୁଜ କାହାକୁ କହନ୍ତି? ତ୍ରିଭୁଜ କ'ଣ? ତ୍ରିଭୁଜ କ'ଣ? ତ୍ରିଭୁଜ କାହାକୁ କହନ୍ତି? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ତିନୋଟି ବାହୁ। ଏଇଟା ଗୋଟେ ତ୍ରିଭୁଜ ନା ତାର ଏ ବି ସି। ଏ ବି ସି ଏକ ତ୍ରିଭୁଜ। ତାର ତିନିଟି ବାହୁ ନା କ'ଣ? ତାହେଲେ ବାହୁ ଗୁଡ଼ିକ ଖାତାରେ ଲେଖ।
A B.
A B.
B C.
B C.
C.
ତାହେଲେ ତିନୋଟି ବାହୁ ହେଲା A B B C C A. A B B C C A. ଖାତା ଲେଖୁନ ତ୍ରିଭୁଜ ଚିତ୍ର କରିକି। ତିନୋଟି ବାହୁ ହେଲା ଏ ବି ବି ସି ସି ଏ। ଶୀର୍ଷ ବିନ୍ଦୁ କିଏ?
A B C.
ଶୀର୍ଷ ବିନ୍ଦୁ ଗୋଟେ ଏ, ଗୋଟେ ବି, ଗୋଟେ ସି। ଶୀର୍ଷ ବିନ୍ଦୁ ହେଲା ଏ। ଦେଖାଯାଉନି? ତିନୋଟି ବିନ୍ଦୁ ଗଲା। ଏବେ ଶୀର୍ଷ ବିନ୍ଦୁ ଏ ବି ସି, ତିନିଟି ଶୀର୍ଷ ବିନ୍ଦୁ। ଏବେ କୋଣ, କୋଣ ଗୁଡ଼ିକ କିଏ? ଏ କୋଣ, ବି କୋଣ, ସି କୋଣ। ତାହେଲେ ଗୋଟେ ତ୍ରିଭୁଜରେ ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଆଉ ତିନୋଟି କୋଣ। ବୁଝିପାରିଲ? ତାହେଲେ ତମେ ଏହା ବୁଝିଗଲ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜଟି ଅଙ୍କନ କରିବା ପାଇଁ ସର୍ବନିମ୍ନ କେଇଟା ବିନ୍ଦୁ ଦରକାର? ତିନୋଟି। ଏ ଗୋଟେ, ବି ଗୋଟେ, ସି ଗୋଟେ। ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏ ବିନ୍ଦୁ ଗୁଡ଼ିକ କି ପ୍ରକାର ବିନ୍ଦୁ କହନ୍ତି? ନୈକରେଖୀ ବିନ୍ଦୁ। ନୈକରେଖୀ, ନୈକରେଖୀ। ନୈକରେଖୀ ମାନେ କ'ଣ? ନ ଏକ ରେଖୀ, ନୈକରେଖୀ। ଏକ ରେଖାରେ ରହିବେନି। ଯଦି ଗୋଟିଏ ରେଖା ରହିବ, କ'ଣ ମିଳିଯିବ ଦେଖିଲ? ତିନିଟା ବିନ୍ଦୁ ଗୋଟିଏ ରେଖାରେ ରହିଗଲା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, କ'ଣ ମିଳିଗଲା? ତିନିଟା ବିନ୍ଦୁ ଗୋଟେ ରେଖାରେ ରହିଲେ ଗୋଟେ ସରଳରେଖା ମିଳିଗଲା। କିନ୍ତୁ ତିନିଟା ବିନ୍ଦୁ ଯଦି ଗୋଟେ ରେଖାରେ ରହିଯାଏ, ତାହେଲେ କ'ଣ ମିଳିବ ତମକୁ? କିନ୍ତୁ ଯଦି ତିନିଟା ବିନ୍ଦୁ ଏମିତି ଏକ ରେଖାରେ ନ ରହନ୍ତି, ତାହେଲେ କ'ଣ ମିଳିବ? ତାହେଲେ ତ୍ରିଭୁଜର ବିନ୍ଦୁ ଗୁଡ଼ିକ ନୈକରେଖୀ, ନୈକର, ବୁଝିପାରିଲ? ନ ଏକ ରେଖୀ, ନୈକରେଖୀ। ତ୍ରିଭୁଜର ତିନୋଟି ବିନ୍ଦୁ ଏକ ସରଳରେଖାରେ ରହିବେ ନାହିଁ। ଏବେ ବିଭିନ୍ନ ପ୍ରକାର ତ୍ରିଭୁଜ ପଢ଼ିବା। ବିଭିନ୍ନ ପ୍ରକାର ତ୍ରିଭୁଜ, କି କି ପ୍ରକାର ତ୍ରିଭୁଜ ସବୁ ଜାଣିଛ? ପ୍ରଥମେ ବାହୁ ଅନୁସାରେ। ତାହେଲେ ବାହୁ ଅନୁସାରେ ତ୍ରିଭୁଜ। ବାହୁ ଅନୁସାରେ କି କି ବାହୁ? ସମବାହୁ। ପ୍ରଥମେ ସମବାହୁ, ତାପରେ ସମଦ୍ୱିବାହୁ, ତାପରେ ବିଷମବାହୁ। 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 ସମବାହୁ ମାନେ କ'ଣ?
ସବୁ ବାହୁ ସମାନ।
ସବୁ ବାହୁ ସମାନ। ବିଷମବାହୁ କ'ଣ?
କୋଉ ବାହୁ ସମାନ?
କୌଣସି ବାହୁ ସମାନ ନୁହଁ। ସମଦ୍ୱିବାହୁ କ'ଣ?
ଦିଟା ବାହୁ ସମାନ।
ମୁଁ ଚିତ୍ର କରିକି ଦେଖେଇ ଦଉଛି। ଏଇଟା ଗୋଟେ ତ୍ରିଭୁଜ, ସବୁ ବାହୁ ସମାନ, ଗୋଟେ ଗୋଟେ ଗାର ଦିଆଯାଇଛି, ସବୁ ବାହୁ ସମାନ ପାଇଁ। ଏଟା ସମଦ୍ୱିବାହୁ, ଦିଟା ବାହୁ ସମାନ। ଦେଖ, ଏଇ ଦିଟା ବାହୁ ସମାନ, କିନ୍ତୁ ଏଇଟା ସମାନ ନୁହଁ। ଏଇ ଦିଟା ସମାନ ଦେଖାଯାଉଛି? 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 ତାପରେ ବିଷମବାହୁ। ବିଷମବାହୁ ମାନେ କୌଣସି ବାହୁ ସମାନ ନୁହଁ। କୌଣସି ବାହୁ ସମାନ ନୁହଁ, ସବୁ ବାହୁ ଅଲଗା। ବୁଝିପାରିଲ? ତାହେଲେ ବାହୁ ଅନୁସାରେ ତ୍ରିଭୁଜ ହେଲା। ଏବେ କୋଣ ଅନୁସାରେ।
ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ।
କୋଣ ଅନୁଯାୟୀ। କୋଣ ଅନୁଯାୟୀ ତ୍ରିଭୁଜ କି କି କୋଣ?
ସମକୋଣୀ।
ସମକୋଣୀ।
ସୂକ୍ଷ୍ମକୋଣୀ।
ସମକୋଣୀ, ତାପରେ
ସୂକ୍ଷ୍ମକୋଣୀ।
ସୂକ୍ଷ୍ମକୋଣୀ।
ସ୍ଥୂଳକୋଣୀ।
ତାପରେ ସ୍ଥୂଳକୋଣୀ।
ସ୍ଥୂଳକୋଣୀ।
ସମକୋଣୀ ତ୍ରିଭୁଜ କାହାକୁ କହନ୍ତି?
ଯେଉଁ ତ୍ରିଭୁଜର ଗୋଟିଏ ବାହୁ ସମ, ଗୋଟିଏ କୋଣ
ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ସମକୋଣ ଗୋଟିଏରୁ ଅଧିକ ରହିପାରିବ କି?
ନା।
ଗୋଟିଏ କୋଣ ସମକୋଣ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲା, ଆଉ ଗୋଟେ କୋଣ କି ପ୍ରକାର କୋଣ ହବ?
ଆଉ ଦୁଇଟା।
ଆଉ ଦୁଇଟି କି କୋଣ ହେଇଯିବ? ଆଉ ଦୁଇଟି ଯାକ ସୂକ୍ଷ୍ମ କୋଣ। ତାହେଲେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ,
ଆଉ ଦୁଇଟା ସୂକ୍ଷ୍ମକୋଣ।
ଗୋଟିଏ ସମକୋଣ ରହିବ, ଅଧିକ ସମକୋଣ ରହିପାରିବ। ସମକୋଣ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଗୋଟିଏ ତ୍ରିଭୁଜର ଦୁଇଟି ସମକୋଣ ରହିପାରିବ କି? ଗୋଟିଏ ତ୍ରିଭୁଜରେ ଦୁଇଟି ସମକୋଣ ରହିପାରିବ କି? ନା, ରହିପାରିବେନି। କାରଣ ତିନିଟା କୋଣ ମିଶିକି କେତେ ଡିଗ୍ରୀ ହେବ?
180।
ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଲେଖିଦିଅ ସମସ୍ତେ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏବେ ଦେଖ, ମୁଁ ଚିତ୍ର କରୁଛି ସମକୋଣୀ ତ୍ରିଭୁଜ। ଏମିତି ଗୋଟିଏ ସମକୋଣ, ଏମିତି ଏଇ ଚିତ୍ରଟା ସମକୋଣୀ ତ୍ରିଭୁଜ, ଏଇଟା ସମକୋଣ 90 ଡିଗ୍ରୀ ହେଲା। ତାପରେ ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ମାନେ ସବୁ ଗୁଡ଼ିକ କୋଣ 90 ଡିଗ୍ରୀରୁ କମ୍, ଏଇଟା ସବୁ ସୂକ୍ଷ୍ମ କୋଣ। ତାପରେ ସ୍ଥୂଳ କୋଣୀ। ସ୍ଥୂଳ କୋଣୀ ମାନେ ଗୋଟିଏ କୋଣ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକା। ଏଇ କୋଣଟା ଯଦି 110 ଡିଗ୍ରୀ ହୁଏ, ତାହେଲେ ଇଏ ଗୋଟେ ସ୍ଥୂଳ କୋଣୀ। ଗୋଟିଏ ସ୍ଥୂଳ କୋଣୀ ତ୍ରିଭୁଜରେ କେଇଟା ସ୍ଥୂଳ କୋଣ ରହିବ?
ଗୋଟିଏ।
ଗୋଟିଏ। ଗୋଟିଏ ସୂକ୍ଷ୍ମ କୋଣୀ ତ୍ରିଭୁଜରେ କେଇଟା ସୂକ୍ଷ୍ମ କୋଣ ରହିବ?
ତିନୋଟି।
ତିନୋଟି, ତିନିଟି ସୂକ୍ଷ୍ମ କୋଣ। ବୁଝିପାରିଲ? ଏବେ ତମର ବହିର ଅନୁଶୀଳନୀ କରିବା। ବହିର ଅନୁଶୀଳନୀ କରିବା। ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 7.1, ବହୁତ ଛୋଟିଆ ଏକ୍ସରସାଇଜଟା କରିଦେବା। ଅଭ୍ୟାସ କାର୍ଯ୍ୟ 7.1, 1 ନମ୍ବର କିଏ କରିବ? ଖୁସି, ଆସ, 1 ନମ୍ବର କର। ନ କରିପାରିଲେ, ନ ବୁଝିପାରିଲେ ମୁଁ ବତେଇବି। ନିଅ ବହି ନିଅ, 1 ନମ୍ବର କର।
ପୁରା 10,07,887ଟା ସିଟ୍ ପଳେଇ ଆସିବ, ପୁରା ପଳେଇ ଆସିବ। ତ ଖାଲି ମାର୍କ କରିବ ଯେ ସେଲ୍ ଏ ଲେଖା ହେଇଥିବ, ସେଲ୍ ଏ ତଳକୁ ଯୋଉ ଷ୍ଟାର୍ଟିଂ ଲେଖା ହେଇଥିବ, ସେଇଠୁ ମାଉସର ଲେଫ୍ଟ ସାଇଡ୍ କ୍ଲିକ୍ କରିବ, ତଳକୁ ସ୍କ୍ରୋଲିଂ କରିକି ଆଣିବ। ତ ଯେତେ ଯାଏ ନେବାର ଥିବ ସେତେ ଯାଏ ନେଇପାରିବ। ନହେଲେ କ'ଣ କରିବ? ଫାଷ୍ଟ ଯୋଉ ଫାଷ୍ଟ ସେଲ୍ ଥିବ, ଯୋଉ ମନେକର ମୁଁ ଏ ସେଲ୍, ଏ ଯୋଉ ଏ ସେଲ୍, ଏ କଲମଟା ଲେଖିବ, ଏ କଲମ ସବୁ ମେମ୍ବର ଲିଷ୍ଟ ନାଁ ଲେଖିଯିବ। ମୁଁ ସେଇ ଲିଷ୍ଟ ନାଁ କ'ଣ 10 ଜଣଙ୍କ ନାଁ।
ତାହେଲେ ଏଇଠି ଦେଖ, PQR ତ୍ରିଭୁଜରେ QR ର ସମ୍ମୁଖୀନ କୋଣ କିଏ? QR କାହିଁ? ଏଇଟା QR ର ସମ୍ମୁଖୀନ କୋଣ ପି।
ତ ଯୋଉଠି ନେବାର ଥିବ।
ତାପରେ ଖ ନମ୍ବର କ'ଣ କହିଛି?
ଅଲ୍ଟୋ ଟାବ୍ ମାରିବ।
ଖ ନମ୍ବର କ'ଣ କହିଛି? ଖ ନମ୍ବର କହିଛି DF ତ୍ରିଭୁଜରେ F ର ସମ୍ମୁଖୀନ କୋଣ କିଏ କରିବ? ପୂର୍ବାସ, ଆସ, ଚିତ୍ର କରିକି ବୁଝେଇ ଦବ।
Making sure that you are including all of the data, including ସବୁ ଡାଟା ସେଭ୍ କରି ରଖିବ ସେଇଠି। କିମ୍ବା ମୁଁ ଜାଣିନି, ମୋତେ ଜଣେ କହିଲା ଯେ ଇଏ ଆସିବ, କହିଲା ଯେ କ'ଣ ସାର୍, ମୁଁ ଖାଲି ଛୁଆଙ୍କର ହେଉଛି ନାଁ ଖାଲି ଆଣିଛି। ହଉ ଦେ।
ଚିତ୍ରଟା ଅଙ୍କନ କର।
ଜଣେ ଆସି କହିଲା, ସାର୍, ମୁଁ କହିଲି ମାର୍କ ଆଣିଛି, ସବଜେକ୍ଟ ଖାଲି ସବଜେକ୍ଟ ଆଣିଛି। ମୁଁ ଆଣ, ପୁଣି ଗୋଟେ ଭଲ ଜାଗା ଲେଖିକି ଛାଡ଼ିଦେଲି, କିଛି ସାଇଜ୍ କରି କିଛି କଲି ନାହିଁ, ଖାଲି ଲେଖି ଛାଡ଼ିଦେଲି। ଲାଷ୍ଟ ମୁଁ ସାଇଜ୍ କଲି। କ'ଣ ସାଇଜ୍ କଲି?
କରିଦିଅ।
ଲେଖିବି ନା, ନାଁ ଲେଖିଦେବି, ନେମ୍ ଲେଖିଦେବି, ଫର୍ମୁଲା ପକେଇବି, କଣ୍ଟ୍ରୋଲ ପକେଇ ମାରିବି, ତାପରେ ବ୍ରାକେଟ୍ ଆସିବ ଗୋଟେ, ଇକ୍ୱାଲ୍ ଟୁ ଆସିବ, ଇକ୍ୱାଲ୍ ଟୁ ବ୍ରାକେଟ୍ ଆସିବ। ଏଇ କଲମରୁ ଏଇ କଲମକୁ ନେଇକି ମୁଁ କଟ୍ କରିକି ରଖିବି। ସବୁ ଶିଖେଇଦେବି, ସବୁ କହିଦେବି ହେଲା। ଆଚ୍ଛା, ସବୁ କହିଦେବି କୋଉଠି କ'ଣ କରେ। ଆଡ଼ଭାନ୍ସ ଯଦି ଆଡ଼ଭାନ୍ସ ଅଛି, ଆଡ଼ଭାନ୍ସ ହେଇଯିବ, କହିଦେବି ହେଲା। ଏତିକି ଖାଲି ମୁଁ ଯୋଉଟା କହୁଛି ମନେ ରଖିବ କୋଉଠି କ'ଣ। ଲାପଟପ୍ ଆଣିକି ତମ ପ୍ରାକ୍ଟିକାଲ କରି ଦେଖା।
ତାହେଲେ କ'ଣ ଦେଇଥିଲା? କ୍ୱେଶ୍ଚନ କ'ଣ ଦେଇଥିଲା?
ତ୍ରିଭୁଜ DF ରେ E ର ସମ୍ମୁଖୀନ।
ଆଜ୍ଞା, ଯାଅ। ତାହେଲେ DF ତ୍ରିଭୁଜରେ ଇ ର ସମ୍ମୁଖୀନ ବାହୁର ନାମ ଇ। ଏଇଟା ଇ ର ସମ୍ମୁଖୀନ ବାହୁ କିଏ? DF। କୋଣ ଚିହ୍ନ ଦେବା ଦରକାର ନାହିଁ। DF ହେଉଛି ଗୋଟେ ବାହୁ ହେଲା। ହଁ, ସମ୍ମୁଖୀନ হয় ଚଳିବ। ତାପରେ ଗ ନମ୍ବର। ଗ ନମ୍ବର କିଏ କରିବ? ଆସ।
ଦେଖ ଦେଖ, in our example above, ଦେଖ ଦେଇଛି, ଦେଖ, କଲମ ଦେଇଛି, next click insert the menu। ଛଅଟା ପଳେଇ ଯିବ।
କଳା ତମେ କାଲି ତମର ଇଂଲିଶ କରିବ। କାଲି ମୁଁ ଆଗେ ଡାକି ଆଣି ତମେ ଇଂଲିଶ କରିଦେବି। ଏତେ ଲେଟ୍ ହେଲାଣି, ଆଣିଥିବ ବହି ଆଣିଥିବ। ତାହେଲେ KLMN ରେ ଏମ୍ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ। ହଁ, ଚିତ୍ରଟା କରିଦିଅ।
ନାଁ ଦିଅ KLM, ବାସ୍। ହଁ, KLN। ସେ କ'ଣ କହିଛି? ଏମ୍ ଶୀର୍ଷବିନ୍ଦୁ। ଏଇଟା ଏମ୍ ଶୀର୍ଷବିନ୍ଦୁ। ତାର ବାହୁ କିଏ? ସମ୍ମୁଖୀନ ବାହୁ କିଏ? KL। ତାହେଲେ ସରିଗଲା 2 ନମ୍ବର ଶେଷ, ସରି, 1 ନମ୍ବର ଶେଷ। ଏବେ 2 ନମ୍ବର। 2 ନମ୍ବର ଚିତ୍ର ଦେଖିବା। ମୁଁ ଏଠି ଚିତ୍ର ସବୁ କରିବି, ତମେ ଚିତ୍ର ଅନୁସାରେ ତ୍ରିଭୁଜର ନାଁ କହିବ। 2 ନମ୍ବର, ଏଇଟା ଗୋଟେ ଚିତ୍ର ଦେଇଛି। 2 ନମ୍ବର ତ୍ରିଭୁଜଟି ଦେଖ, ଯୋଉଥିରେ ଗୋଟେ 4 ସେମି, ଗୋଟେ 7 ସେମି, ଗୋଟେ 5 ସେମି। କି ପ୍ରକାର ତ୍ରିଭୁଜ? ବିଷମ ବାହୁ। ବିଷମ ବାହୁ, ସମାନ ନାହିଁ ବାହୁ, ବିଷମ ବାହୁ। ୟା ପରେ ସେକେଣ୍ଡ କ'ଣ ଚିତ୍ର ଦେଇଛି ଦେଖ। ଗୋଟେ ତ୍ରିଭୁଜ ଦେଇଛି। ଏଇ ତ୍ରିଭୁଜରେ ବାହୁ ଗୁଡ଼ିକ ସବୁ 5 ଗୋଟେ ନା 6 ଗୋଟେ, 6 ଗୋଟେ, 6 ଗୋଟେ, 6 ଗୋଟେ, ଆଉ ଗୋଟେ କେତେ ଦେଇଛି? 6 6, ଆଉ ଗୋଟେ 4। ତାହେଲେ କି ତ୍ରିଭୁଜ ଏଟା?
ସମଦ୍ୱିବାହୁ।
ସମଦ୍ୱିବାହୁ, ସମଦ୍ୱିବାହୁ।
ରିବନ କୋଉଟା?
ତାପରେ ଆଉ ଗୋଟେ ଚିତ୍ର ଅଛି। ଏଇଟା ଗୋଟେ କୋଣ 90 ଡିଗ୍ରୀ ଦେଇଛି। ଏଇଟା 90 ଡିଗ୍ରୀ। ଆଉ ତିନିଟା କୋଣ କେତେ କେତେ? 50, 40। ଏଇଟା 50, ଏଇଟା 40। ତାହେଲେ ଏଇଟା କି ତ୍ରିଭୁଜ?
ସମକୋଣୀ ତ୍ରିଭୁଜ।
ପାଟି ନାହିଁ। ସମକୋଣୀ ତ୍ରିଭୁଜ। ତିନିଟା ଚିତ୍ର ଏପଟରେ ହେଇଗଲା। ଏବେ ତାପରେ ପେଜକୁ ଚାଲ। ଏଇଠି ଗୋଟେ ତ୍ରିଭୁଜ ଦେଇଛି, ସବୁ ବାହୁ 5 ସେମି ଲେଖା। ତାହେଲେ ଇଏ କି ତ୍ରିଭୁଜ ହବ କୁହ? ସମବାହୁ। ତାହେଲେ ସବୁ ବାହୁ ଯଦି 5 ସେମି, ଭୂମି 5, ଏପଟେ 5, ଏପଟେ 5, ତାହେଲେ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାପରେ ଗୋଟେ ଦେଖ, ଏମିତିଆ ଚିତ୍ରଟେ ଦେଇଛି।
କଲମ ଚାର୍ଟ ଦେଖ।
ଏଇ ଚିତ୍ରରେ ଇଏ ହଉଛି 40 ଡିଗ୍ରୀ, ଏଇଟା ହଉଛି କେତେ ଡିଗ୍ରୀ?
ଏ ଯୋଉ ରିବନ ଭିତରେ ଯୋଉ
30 ଡିଗ୍ରୀ। ଏଇ କୋଣଟା କେତେ ଡିଗ୍ରୀ ଦେଇଛି?
110 ଡିଗ୍ରୀ।
110। ତାହେଲେ ଏଇଟା କି ତ୍ରିଭୁଜ ହବ? ସ୍ଥୂଳକୋଣୀ।
1, 2, 3, 4, 5। ଯାହାର ହେଉଛି 11, 12।
ସ୍ଥୂଳକୋଣୀ।
ପୁରୁଣା ଯୋଉଟା, ସେଇଟା ପୁରୁଣାଟା ହେଲା।
ସ୍ଥୂଳକୋଣୀ। ତାପରେ ଲାଷ୍ଟ ଆଉ ଗୋଟିଏ ଚିତ୍ର ରହିଲା, ଯୋଉଠିକି କୋଣ ଗୁଡ଼ା କେତେ ଦେଇଛି ଟିକେ ଭଲକି ଦେଖିଦେଲ।
ଚାର୍ଟ ଥିବ, ଚାର୍ଟ କ୍ଲିକ୍ କଲା ପରେ ତଳୁ ଅପସନ୍ ପଳେଇ ଆସିବ।
ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ କୋଣ ଗୁଡ଼ିକ,
ପାଇ ଚାର୍ଟ ଆସିବ, ବାର ଚାର୍ଟ ଆସିବ, ଏ ଚାର୍ଟ ଆସିବ।
ଏ ତ୍ରିଭୁଜ ନା STU। କୋଣ ଗୁଡ଼ିକ କେତେ?
କଲମ ଚାର୍ଟ, କଲମ ଚାର୍ଟ କ୍ଲିକ୍ ସ୍କ୍ରିନ୍ ଉପରୁ କଲମ ଗୋଟେ।
ଏଇଟା ଗୋଟେ 60 ଡିଗ୍ରୀ। ଆଉ ଏଇଟା କେତେ ଦେଇଛି? ଭଲକି ଦେଖିଲ ଚିତ୍ର, କୋଣ ଗୁଡ଼ା କେତେ?
ପୁଟ୍ କରିବା।
ସାର୍, 65 ଡିଗ୍ରୀ।
65 ଡିଗ୍ରୀ। ହଁ।
ତାପରଟା ହଉଛି 54 ଡିଗ୍ରୀ ଏପଟଟା।
54 ଡିଗ୍ରୀ, ତାପରେ 61 ଡିଗ୍ରୀ।
ଆଉ ଗୋଟେ 61 ଡିଗ୍ରୀ।
ତାହେଲେ ଏଟା 65, ଇଏ 54, ଇଏ 61।
ମେଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ।
61 ଡିଗ୍ରୀ।
ତାହେଲେ ଇଏ କି ତ୍ରିଭୁଜ?
ସୂକ୍ଷ୍ମକୋଣୀ ତ୍ରିଭୁଜ।
ସୂକ୍ଷ୍ମକୋଣୀ। ତାହେଲେ ସୂକ୍ଷ୍ମ କୋଣୀ। ତାହେଲେ ପିଲାମାନେ, 7.1 ଅଭ୍ୟାସ କାର୍ଯ୍ୟ ସରିଗଲା। ଏବେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ, ତାର ବହିସ୍ଥ କୋଣ, ପୁଣି ତ୍ରିଭୁଜର ଆଉ କିଛି ନୂଆ ନୂଆ ଧର୍ମ ବିଷୟରେ ଜାଣିବା। ବାହୁ ଅନୁସାରେ, କୋଣ ଅନୁସାରେ ତ୍ରିଭୁଜ ସରିଗଲା। ଆଉ ଅଭ୍ୟାସ କାର୍ଯ୍ୟ 7.2 କରିବା। ତମମାନେ ଏକୁ ଆଉ ଥରେ ଥରେ ଘରେ ଯାଇ ଅଭ୍ୟାସ କରିଦେବ। ହେଲା, ତାହେଲେ ଆଜିର ପଢ଼ା ଏଇଠି ରଖିବା।